ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1 ରହିଛି, ପୁଣି ନାଲି ଆଖି ଦେଖାଇଲେ ମମତା। ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କଲେ ମମତା, ପୁଣି ବଢ଼ିଲା ଦର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଓଡ଼ିଶାକୁ ଦେଇଛନ୍ତି ଆଳୁ ଝଟକା। ପୁଣି ମମତା ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ରାଜ୍ୟରେ ଆଳୁ ଦର ବୃଦ୍ଧି ପାଇଛି। ଗତ 4 ଦିନ ହେଲା ପଶ୍ଚିମବଙ୍ଗ ସରକାର ସୀମାନ୍ତରେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନଥିବାରୁ ରାଜ୍ୟ ମଧ୍ୟକୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନାହିଁ। ତେବେ ତଥାପି ଓଡ଼ିଶା ବେପାରୀ ଚେରାରେ ଝାଡ଼ଖଣ୍ଡ ରାଜ୍ୟ ସୀମାନ୍ତ ଦେଇ ଓଡ଼ିଶାକୁ ଆଳୁ ଆଣୁଛନ୍ତି। ଦୈନିକ ଆଇଗିଣିଆ ଆଳୁ ଗଦିକୁ ପ୍ରାୟ 40ରୁ 50 ଟ୍ରକ୍ ଆଳୁ ଆସେ। ଏବେ ଦୈନିକ 7ରୁ 8 ଟ୍ରକ୍ ଆଳୁ ଆସୁଛି। ଉତ୍ତରପ୍ରଦେଶରୁ ଆଳୁ ଯୋଗାଣ ସ୍ୱାଭାବିକ ଥିଲେ ହେଁ ସେଠାରୁ ଆଳୁ ପହଞ୍ଚିବାରେ ବିଳମ୍ବ ହେବା ସହିତ ପରିବହନ ଖର୍ଚ୍ଚ ଅଧିକ ଦେବାକୁ ପଡ଼ୁଛି। ଏହି କାରଣରୁ କିଛି ଦିନର ବ୍ୟବଧାନ ପରେ ଆଳୁ ଦର ପୁଣି ବଢ଼ିଛି। ତେବେ ଆଇଗିଣିଆ ଆଳୁ ଗଦିରେ ଉତ୍ତରପ୍ରଦେଶ ଆଳୁ କୁଇଣ୍ଟାଲ ପିଛା 2400 ଟଙ୍କା ଏବଂ ପଶ୍ଚିମବଙ୍ଗ ଆଳୁ କୁଇଣ୍ଟାଲ ପିଛା 2500 ଟଙ୍କା ରହିଛି। ପାଇକାରୀ ମୂଲ୍ୟ 24ରୁ 25 ଟଙ୍କା ରହିଥିବା ବେଳେ ଖୁଚୁରାରେ ଆଳୁ କିଲୋଗ୍ରାମ ପିଛା 40 ଟଙ୍କାରେ ବିକ୍ରି ରହସ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେପାରୀ ମନଇଚ୍ଛା ବଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି। ଯଦି ପାଇକାରୀ ଦର 24ରୁ 25 ଟଙ୍କା ରହୁଛି, ତେବେ ବେପାରୀ କିଗ୍ରା ଯାହାକି କିଲୋଗ୍ରାମ ପ୍ରତି 5 ଟଙ୍କା ଲାଭରେ ବିକ୍ରି କରିବା କଥା, କିନ୍ତୁ ବେପାରୀମାନେ 40 ଟଙ୍କାରେ ବିକ୍ରି କରୁଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ରାଜ୍ୟ ସରକାର ଆଳୁ ମିଶନ ଅବଧି ବୃଦ୍ଧି କରିଥିବା ବେଳେ ଅକ୍ଟୋବରରୁ ଚାଷୀଙ୍କୁ ପ୍ରମାଣିକ ଆଳୁ ବିହନ ଯୋଗାଣ କରିଛନ୍ତି। ପ୍ରାୟ 1,60,000 କୁଇଣ୍ଟାଲ ଆଳୁ ବିହନ ଯୋଗାଣ କରାଯାଇଥିବା ବେଳେ ଆଉ କିଛି ଦିନ ପରେ ନୂଆ ଆଳୁ ଅମଳ ହେବ। ତେବେ ଅମଳ ପରେ ଦର ସ୍ୱାଭାବିକ ସ୍ଥିତିକୁ ଆସିବ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଲକ୍ଷପତି କରିଦେବ ନୂଆ ଯୋଜନା। ଏସ୍ବିଆଇର ଜବରଦସ୍ତ ରିଟର୍ଣ୍ଣ। ଏଫ୍ଡି ଯୋଜନାରେ ଆଜିଠୁ କରନ୍ତୁ ନିବେଶ, ହୋଇଯିବେ ଲକ୍ଷପତି। ସାଧାରଣତଃ ବୟସ ବଢ଼ିବା ସହିତ ପୁଞ୍ଜି ନିବେଶ ସମ୍ବନ୍ଧରେ ଚ୍ୟାଲେଞ୍ଜ ନେବାର କ୍ଷମତା କମିଯାଏ। ଅବସର ପରେ କୌଣସି ସାଧାରଣ ନିବେଶକ ତାଙ୍କର ଟଙ୍କା ସମ୍ବନ୍ଧରେ କୌଣସି ପ୍ରକାର ରିସ୍କ ନେବାକୁ ଚାହାନ୍ତି ନାହିଁ। ଏହା ସତ୍ୟ ଯେ ଜଣେ ବରିଷ୍ଠ ନାଗରିକ ହେବା ପରେ ଟଙ୍କା ଉପରେ ରିସ୍କ ନିଆଯାଇପାରିବ ନାହିଁ, କିନ୍ତୁ ଏହା ନୁହେଁ ଯେ ଅର୍ଥରୁ ଟଙ୍କା ରୋଜଗାର ବିକଳ୍ପ ସମାପ୍ତ ହୋଇଛି। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଫିକ୍ସଡ ଏବଂ ଗ୍ୟାରେଣ୍ଟି ଇନକମ୍ ପାଇଁ ଅନେକ ବ୍ୟାଙ୍କ ଜମା ଏବଂ ସରକାରୀ ଯୋଜନା ରହିଛି। ତେବେ ଯଦି ଆପଣ ଏକ ନିରାପଦ ଏବଂ ଭଲ ରିଟର୍ଣ୍ଣ ନିବେଶ କରୁଛନ୍ତି, ତେବେ ଏସ୍ବିଆଇର ସ୍ଥିର ଜମା ଯୋଜନା ବା ଫିକ୍ସଡ ଡିପୋଜିଟ୍ ସ୍କିମ୍ ଆପଣଙ୍କ ପାଇଁ ଉପଯୁକ୍ତ। ତେବେ ଏହି ଯୋଜନାରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। ଏସ୍ବିଆଇର ଏଫ୍ଡି 5 ବର୍ଷ ପାଇଁ 6.50% ସୁଧ ହାର ପ୍ରଦାନ କରେ। ଏହି ଯୋଜନା ଅନ୍ୟ ଯୋଜନା ଅପେକ୍ଷା ବହୁତ ଭଲ। ତେବେ ଯଦି ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ନିବେଶ କରନ୍ତି, ତେବେ ସେମାନେ ଅତିରିକ୍ତ ସୁଧର ଲାଭ ପାଆନ୍ତି। ଏଫ୍ଡିରେ ଜମା ହେଉଥିବା ପରିମାଣ ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣ ସହଜରେ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣ 3 ବର୍ଷ ପାଇଁ ଏସ୍ବିଆଇର ଏଫ୍ଡି ଯୋଜନାରେ 5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ 6.75% ସୁଧ ହାରରେ ଆପଣଙ୍କର ମୋଟ ଜମା 6,90,000 ଟଙ୍କା ହେବ। ଏହାର ଅର୍ଥ ଆପଣ 1,90,209 ଟଙ୍କା ସୁଧ ପାଇବେ। ତେବେ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏହି ସ୍କିମ୍ ସାହାଯ୍ୟରେ ଆପଣ ଦୀର୍ଘ ସମୟ ପାଇଁ ଆର୍ଥିକ ସୁରକ୍ଷା ପାଇପାରିବେ। ଆଉ ଦେଖିବା ପରବର୍ତ୍ତୀ ଖବର, ବଡ଼ ପିଲାଙ୍କୁ ଆଟାକ୍ କଲା ଏଚ୍ଏମ୍ପିଭି, ନାଗପୁରରେ ଦୁଇ ମାମଲା ଚିହ୍ନଟ। ଦେଶରେ ଏଚ୍ଏମ୍ପିଭି ମାନବ ମେଟାନ୍ୟୁମୋଭାଇରସ୍ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ନାଗପୁରରେ ଏହି ଭୂତାଣୁ ସଂକ୍ରମଣର ଦୁଇଟି ନୂତନ କେସ୍ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଏଚ୍ଏମ୍ପିଭି ଭାରତରେ ପହଞ୍ଚିଛି ଏବଂ ଏହାର ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ମହାରାଷ୍ଟ୍ରର ନାଗପୁରରେ ଏଚ୍ଏମ୍ପିଭି ଭୂତାଣୁ ରହିଥିବା ଦୁଇ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏହା ପୂର୍ବରୁ କର୍ଣ୍ଣାଟକରେ ଦୁଇ, ଗୁଜୁରାଟରେ ଏକ, ପଶ୍ଚିମବଙ୍ଗରେ ଏକ ଏବଂ ତାମିଲନାଡୁରେ ଦୁଇଟି ମାମଲା ରୁଜୁ ହୋଇଥିଲା। ନାଗପୁରର ଜଣେ 13 ବର୍ଷର ବାଳିକା ଏବଂ 7 ବର୍ଷର ବାଳକଠାରେ ଭୂତାଣୁ ଲକ୍ଷଣ ଦେଖିବାକୁ ମିଳିଛି। କ୍ରମାଗତ ଥଣ୍ଡା, କାଶ ଏବଂ ଜ୍ୱର ହେବାରୁ ପରିବାର ଲୋକେ ଏକ ଘରୋଇ ଲ୍ୟାବରେ ପରୀକ୍ଷା କରିଥିଲେ। ରିପୋର୍ଟ ପଜିଟିଭ୍ ଆସିବା ପରେ ପରିବାର ସଦସ୍ୟ ଭୟଭୀତ ବି ହୋଇପଡ଼ିଥିଲେ। ତେବେ ଉଭୟ ଶିଶୁଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବନି। ତେବେ ଘରେ ଚିକିତ୍ସା ହେତୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିୟନ୍ତ୍ରଣରେ ରହିଥିବା ଦେଖିବାକୁ ମିଳିଛି। ସେପଟେ ଆଲର୍ଟ ମୋଡ୍ରେ ମୁମ୍ବାଇ municipality corporation. Mumbai municipality corporation ମଧ୍ୟ ଏହି ନୂଆ ଭୂତାଣୁ ବିଷୟରେ ଜାଣିବା ପରେ ସତର୍କତା ଅବଲମ୍ବନ କରିଛି। ଜେଜେ ଏବଂ ସେଣ୍ଟ ଜର୍ଜ ଡାକ୍ତରଖାନାଗୁଡ଼ିକୁ ମୁଖ୍ୟ ଡାକ୍ତରଖାନା କରାଯାଇଛି, ଯେଉଁଠାରେ ଏହି ଭୂତାଣୁ ସନ୍ଦେହରେ ରୋଗୀଙ୍କୁ ଚିକିତ୍ସା କରାଯିବ। ଏହା ବ୍ୟତୀତ ନାଗରିକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଲଗାତାର 7 ଦିନ ସ୍କୁଲ ଛୁଟି। ତେବେ ସରକାରଙ୍କ ଘୋଷଣା, ଏତେ ଦିନ ଯାଏଁ ବନ୍ଦ ରହିବ ସ୍କୁଲ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଲଗାତାର 7 ଦିନ ପାଇଁ ଏଠାରେ ପୁଣି ଥରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି, ଯେଉଁଥିପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି।
ତେବେ ଏଭଳି ପରିସ୍ଥିତିରେ ଏବେ ପିଲାମାନେ ସ୍କୁଲକୁ ଆସିବାକୁ ପଡ଼ିବ ନାହିଁ। ସେମାନଙ୍କ ସ୍କୁଲଗୁଡ଼ିକ 14 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ମହଲରେ ନାହିଁ ନଥିବା ଖୁସି ପରିଲକ୍ଷିତ ହୋଇଛି। ତେବେ ଏହି ଛୁଟି କେଉଁଠି ଘୋଷଣା କରାଯାଇଛି, ତେବେ ଜାଣିବା। ତେବେ ଏହାକୁ ନଜର ରଖି ପଞ୍ଜାବରେ ଶୀତକାଳୀନ ଛୁଟିକୁ ବୃଦ୍ଧି କରାଯାଇଥିଲା। ଗତ 31 ଡିସେମ୍ବର 7 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ପ୍ରକାଶ ଥାଉ ଯେ ଗତ 31 ଡିସେମ୍ବର ଯାଏଁ ସେଠାରେ ଛୁଟି ଘୋଷଣା ହୋଇଥିଲା। ମାତ୍ର ବଢ଼ୁଥିବା ଶୀତର ପ୍ରକୋପକୁ ଦୃଷ୍ଟି ରଖି ଏହି ଛୁଟିକୁ ଆହୁରି ବଢ଼ାଇ ଦିଆଯାଇଛି। ପଞ୍ଜାବରେ ଶୀତର ଲହରୀ ଥମିବାର ନାଁ ହିଁ ନେଉନାହିଁ। ତେବେ ଯାହାଫଳରେ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ ଏହାକୁ ନେଇ ଚିନ୍ତାରେ ରହିଛନ୍ତି। ଏହାଫଳରେ ପଞ୍ଜାବ ସରକାର ସ୍କୁଲ ଛୁଟିକୁ 11 ଜାନୁଆରୀ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ଆସନ୍ତା 4 ଦିନ ହାଲୁକା ଶୀତ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ। ଉତ୍ପାନ୍ତର ଉପକୂଳ ସବୁଠି ରହିବ ଶୁଖିଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ 15 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ତାପମାତ୍ରା କମ୍ ରହିଛି। ତେବେ ଏଭଳି ପାଗ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ। 4 ଦିନ ପରେ ରାଜ୍ୟରେ ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ସେପଟେ ଆସନ୍ତା 2 ଦିନ ପାଇଁ ଅତି ଘନ କୁହୁଡ଼ି ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ବିଶେଷ କରି ସୁନ୍ଦରଗଡ଼, ଢେଙ୍କାନାଳ, କଟକ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟକୁ ସତର୍କତା ସୂଚନା ଜାରି ହୋଇଛି। ଏହିସବୁ ଜିଲ୍ଲାରେ 20 ମିଟର କିମ୍ବା ଜିରୋ ଭିଜିବିଲିଟି ରହିବାର ସମ୍ଭାବନା ରହିଛି। ସେଭଳି ଖୋର୍ଦ୍ଧା, ଅନୁଗୁଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଏବଂ ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଗତ 24 ଘଣ୍ଟାରେ ରାଜ୍ୟରେ ଦୁଇ ସହରରେ ଶୀତ ଲହରୀ ଅନୁଭୂତ ହୋଇଛି। ପାହାଡ଼ିଆ ଅଞ୍ଚଳ ଭାବରେ 7.5 ଡିଗ୍ରୀ ସହିତ କୋରାପୁଟ ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବରେ ରେକର୍ଡ କରାଯାଇଥିବା ବେଳେ ସମତଳ ଅଞ୍ଚଳ ଭାବରେ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 10.5, ନବରଙ୍ଗପୁରରେ 10.5, ଝାରସୁଗୁଡ଼ାରେ 10.8 ଏବଂ ଅନୁଗୁଳରେ 11 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 14.5 ଏବଂ କଟକରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଧିକା ପ୍ରବୃତ୍ତି ଖବର, ବଡ଼ ଧରଣର ଭୂମିକମ୍ପ। ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ। ୟୁପି ବିହାରରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକେ ଭୟଭୀତ। ତେବେ ମଙ୍ଗଳବାର ସକାଳୁ ଦେଶର ଅନେକ ରାଜ୍ୟରେ ଭୂମିକମ୍ପ ଅନୁଭୂତ ହୋଇଛି। ୟୁପି ବିହାରରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଭୂମିକମ୍ପରେ ଲୋକମାନେ କମ୍ପନ ଅନୁଭୂତ କରିଥିଲେ। ଏହାର କେନ୍ଦ୍ର ନେପାଳ ସୀମା ନିକଟରେ ତିବ୍ଦତ ବୋଲି କୁହାଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ମାପ କରାଯାଇଛି। ପଶ୍ଚିମବଙ୍ଗର ସିଲିଗୁଡ଼ିରେ ସକାଳ 6ଟା 37ରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହା ପ୍ରାୟ 15 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହା ବ୍ୟତୀତ ଜଲପାଇଗୁଡ଼ିରେ ସକାଳ 6ଟା 35ରେ ଏବଂ କିଛି ସମୟ ପରେ କୁଚୁବେହେରରେ କମ୍ପନ ଅନୁଭୂତ ହୋଇଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା କ୍ଷୟକ୍ଷତିର ଖବର ନାହିଁ। ସଜାଗ ରହିବାକୁ ଅଧିକାରୀମାନେ ନିର୍ଦ୍ଦେଶ କରିଛନ୍ତି। ଏହା ବ୍ୟତୀତ ବିହାରର ରାଜଧାନୀ ପାଟନା ବ୍ୟତୀତ ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଏଥିସହିତ ଦିଲ୍ଲୀ, ଏନ୍ସିଆର୍ ଏବଂ ୟୁପିରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ବିହାରରେ ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1 ମପାଯାଇଥିଲା। ସକାଳ 6ଟା 40ରେ ସମସ୍ତିପୁର, ମୋତିହାରୀ ସମେତ ଅନେକ ଅଞ୍ଚଳରେ ଭୂମିକମ୍ପ ଘଟିଥିଲା। ସୂଚନା ଅନୁସାରେ ପୃଥିବୀ ପ୍ରାୟ 5 ସେକେଣ୍ଡ ପର୍ଯ୍ୟନ୍ତ କମ୍ପୁଥିଲା। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟଭୀତ ହୋଇ ନିଜର ଘରୁ ବାହାରକୁ ଆସିବା ଆରମ୍ଭ କରିଥିଲେ। ଅଧିକା ପ୍ରବୃତ୍ତି ଖବର, ବକେୟା ବିଜୁଳି ଦେଇନାହାନ୍ତି କି? ବିଜୁଳି କମ୍ପାନୀର ବଡ଼ ଘୋଷଣା। ବକେୟା ଟଙ୍କା ଦେଇନଥିଲେ ରିହାତି ନେଇ ଏମିତି କରନ୍ତୁ। ବିଜୁଳି ବିଲ୍ ମାସ ଆରମ୍ଭରେ ଘରକୁ ବିଲ୍ ଆସେ, କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ବିଜୁଳି ବିଲ୍ ଠିକ୍ରେ ଦେଇନଥିବା କାରଣରୁ ବିଲ୍ ପ୍ରତି ମାସ ବଢ଼ି ବଢ଼ି ଆସେ। ହେଲେ ଆମେ ଏହାକୁ ଧ୍ୟାନ ଦିଅନ୍ତି ନାହିଁ, ଯାହାଲାଗି ହିତାଧିକାରୀଙ୍କ ଘରୁ ବେଳେବେଳେ ବିଜୁଳି କାଟି ଦେଇଥାଏ ବିଜୁଳି ବିତରକ କମ୍ପାନୀ। ଯଦି ଆପଣଙ୍କ ସହିତ କିଛି ଏମିତି ହୋଇଛି, ତାହେଲେ ଏବେ ହିଁ କମ୍ପାନୀର ଏହି ସ୍କିମ୍ର ଫାଇଦା ଉଠାନ୍ତୁ। ତେବେ ଉତ୍ତରପ୍ରଦେଶର ନୋଏଡ଼ା ଅଞ୍ଚଳରେ ଗୌତମ ବୁଦ୍ଧ ନଗରରେ ଏବେ ବିଜୁଳି ଉପଭୋକ୍ତାଙ୍କ ଲାଗି କମ୍ପାନୀ ରିହାତି ଘୋଷଣା କରିଛି। ଯେଉଁମାନେ ବକେୟା ଟଙ୍କା କିମ୍ବା ଫାଇନ୍ କାଟିବା ପରେ ବି ଟଙ୍କା ଦେଇନାହାନ୍ତି, ସେମାନେ ଏହି ରିହାତିର ଫାଇଦା ନେଇପାରିବେ। ଅର୍ଥାତ୍ ୱାନ୍ ଟାଇମ୍ ସେଟଲମେଣ୍ଟ ଜରିଆରେ ବିଜୁଳିର ବକେୟା ବିଲ୍ ଦେବା ଲାଗି କମ୍ପାନୀ ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଏହା ସହିତ କମ୍ପାନୀ ପକ୍ଷରୁ କୁହାଯାଇଛି କି ଯଦି ଆପଣଙ୍କର ବକେୟା ବିଲ୍ ବାକି ଅଛି, ତାହେଲେ ଆଦୌ ଡେରି କରନ୍ତୁ ନାହିଁ, କାରଣ ଏହି ଅଫର୍ ମାତ୍ର କିଛି ଦିନ ଲାଗି ଲାଗୁ ହୋଇଛି। କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବା ଅଫର୍ ସୀମିତ ସମୟ ପାଇଁ ରହିଛି। ଅଧିକା ପ୍ରବୃତ୍ତି ଖବର, ଅରୁଣଙ୍କ କଡ଼ା ଟାର୍ଗେଟ, 6 ମାସରେ ଓଡ଼ିଶା ଲକ୍ଷ୍ମୀ ଛଡ଼ା ହୋଇଗଲାଣି। ଦରଦାମ ବୃଦ୍ଧି ପ୍ରତିବାଦରେ ସୋମବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେଡି। ତେବେ ଲୋୟର ପିଏମ୍ଜି ଠାରେ 25ରୁ 30 ହଜାର ଲୋକଙ୍କୁ ଏକାଠି କରି ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡି ଘେରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଆନ୍ଦୋଳନରେ ବିଜେଡିର ନେତା ତଥା ବିଧାୟକ ଅରୁଣ ସାହୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅରୁଣ କହିଛନ୍ତି, 6 ମାସରେ ଓଡ଼ିଶା ଲକ୍ଷ୍ମୀଛଡ଼ା ହୋଇଗଲାଣି। ତେବେ କେନ୍ଦ୍ର ସହଯୋଗରେ ଓଡ଼ିଶା ଆଜି ଲକ୍ଷ୍ମୀଛଡ଼ା, ଦରଦାମ ବୃଦ୍ଧି ଘଟିଛି। ଏହି ଆନ୍ଦୋଳନରେ ନିଜେ ବିଜେଡି ସୁପ୍ରିମୋ ନବୀନ ଆଗକୁ ଆସି ଭାଜପାକୁ କଡ଼ା କଥା ଶୁଣାଇଛନ୍ତି। ନବୀନ କହିଛନ୍ତି, ଦରଦାମ ବଢ଼ି ବଢ଼ି ଚାଲିଛି, କିନ୍ତୁ କୌଣସି ଆକ୍ସନ୍ ନିଆଯାଉନି। ଡାଲି, ତେଲ ପରି ସବୁ ଅତ୍ୟାବଶ୍ୟକ ଜିନିଷ ଦର ଆକାଶଛୁଆଁ ହୋଇଛି। ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ ବୋଲି ନବୀନ କହିଛନ୍ତି। ଏଥିସହିତ ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ଉପରେ ଡବଲ ମାଡ଼ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇଗଲାଣି। ଅଦିନିଆ ବର୍ଷା ପାଇଁ ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛି। ସବୁ ଜିନିଷରେ ଜିଏସ୍ଟି। ଭାଜପା ଶାସନକୁ 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣିଛୁ, କାମରେ କିଛି ନାହିଁ ବୋଲି କହିଛନ୍ତି ନବୀନ। ଅଧିକା ପରବର୍ତ୍ତୀ ଖବର, ସୁନା ଭଳି ରୂପାର ମଧ୍ୟ ହଲମାର୍କିଂ। ସୁନା ଭଳି ଏବେ ରୂପାର ମଧ୍ୟ ରହିଛି ଢେର ଚାହିଦା। ଅଳଙ୍କାର ଠାରୁ ଆରମ୍ଭ କରି ଉପହାର ଅନେକ କିଛି ବିପୁଳ ପରିମାଣରେ ବିକ୍ରି ହେଉଛି। ଅନେକ ଗ୍ରାହକ ରୂପାରେ ପାଉଁଜି, କମର ବନ୍ଦ ଓ ହାତରେ ବ୍ରେସଲେଟ୍ ପିନ୍ଧିବାକୁ ପସନ୍ଦ କରନ୍ତି। ତେବେ ଅନେକ ଥର ଲୋକେ ରୂପାର କ୍ୱାଲିଟିକୁ ନେଇ ପ୍ରଶ୍ନ ଉଠାନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ଏହା ଅସଲି ନା ନକଲି। ଏବେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବିଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସୁନା ଭଳି ଏବେ ରୂପାରେ ମଧ୍ୟ ହଲମାର୍କିଂ ବାଧ୍ୟତାମୂଳକ ହେବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭାରତୀୟ ମାନକ ବ୍ୟୁରୋକୁ ପ୍ରସ୍ତାବ ଦେଇଛନ୍ତି। ହଲମାର୍କିଂ ବାଧ୍ୟତାମୂଳକ ହେଲେ ଗ୍ରାହକମାନେ ଆଉ ଠକାମିରେ ପଡ଼ିବେନି। ହଲମାର୍କିଂ ପାଇଁ 3ରୁ 6 ମାସ ମଧ୍ୟରେ ବିଆଇଏସ୍ ପ୍ରସ୍ତୁତ ହୋଇପାରିବ। ଏଥିପାଇଁ ଅଂଶୀଦାରମାନଙ୍କ ସହିତ ବିଚାର ବିମର୍ଶ ଚାଲିଛି। ଗ୍ରାହକମାନେ କିଣୁଥିବା ରୂପାର ଗୁଣବତ୍ତାକୁ ନିଶ୍ଚିତ କରିବା ଲାଗି ସରକାର ହଲମାର୍କିଂ ବାଧ୍ୟତାମୂଳକ କରିବା ଉପରେ ବିଚାର କରୁଛନ୍ତି। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ଭାରତୀୟ ମାନକ ବ୍ୟୁରୋ ରୂପାର ହଲମାର୍କିଂ ବାଧ୍ୟତାମୂଳକ କରିବା ଦରକାର ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ରୂପାର ହଲମାର୍କିଂ କରିବାକୁ ଗୁଜରାଟ, କର୍ଣ୍ଣାଟକ ଏବଂ ଅନ୍ୟ କେତେକ ରାଜ୍ୟର ଗ୍ରାହକ ଦାବି କରୁଥିବା ମନ୍ତ୍ରୀ କହିଛନ୍ତି।